ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଦେଖିବା। ଆଜି ସକାଳେ ସକାଳେ ଜୋରସୋର କାମ ଚାଲିଛି। ଆଜି ମୋ ଭାଇର ବାହାଘର ଫିକ୍ସ ହେବ, ଆସୁଛନ୍ତି, ଆଉ ସେଥିପାଇଁ ଜୋରସୋର ରୋଷେଇ, ପରିବା କଟା ଆଉ ଚାଲିଛି। ଆମର ରୋଷେଇ କରିବା ପାଇଁ ଆସିଗଲେଣି ଆଉ ରୋଷେଇ ଏବେ ଆରମ୍ଭ ହେଇଯିବ। କଟାକଟି ଚାଲିଛି, ଗାଜର କାଟୁଛନ୍ତି। ଆମର ରୋଷେଇରେ ହେବ ଆମର ଡାଲମା ଆଉ ଚିଙ୍ଗୁଡ଼ି ଘାଣ୍ଟ, ଟମାଟୋ ଖଟା, ଚିକେନ୍ ଆଉ ଆମର ଫାଳି ବାଇଗଣ ଭଜା, ସାଲାଡ଼, ପାମ୍ପଡ଼, ମିଠା, ଏତିକି ଆଇଟମ୍ ହେବ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ହେବ। ସେଥିପାଇଁ ଆମ ରୋଷେଇ ବାଲା ଆସିଗଲେଣି ଆଉ ଷ୍ଟାର୍ଟ ହେଇଗଲାଣି। ରାନୀ ଆମର ଏଠି ବସିକି କ'ଣ ତାଙ୍କ ସହିତ କାମରେ ଲାଗିଯାଇଛି। ଆମର ପିଇସି ମା ଏଠି ବସିକି ବାଇଗଣ କାଟୁଛନ୍ତି।
ଏଇ ଦେଖନି, ଗୋଟେ ଅଜାଇ ନା ମାମୁଁ ହବ, ମାମୁଁ।
କ'ଣ ହିରୋ, ଏତେ ଲେଟ୍ ହେଲା ଉଠିବାଟା କାହିଁକି? ଏତେ ଲେଟ୍ ହେଲା କାହିଁକି ରେ? ଓ।
ମୁଁ ଫାଷ୍ଟ ଉଠିକି ଯାଉଥିଲି, ଇଏ ତାର ଉଠିଲା। ଉଠିବ କେତେ ମୁଁ କାନ୍ଦି ଉଠିଲି। ମୁଁ ଆଣିଥିଲି ଆସିବନି ମା।
ଓ।
ଚାଲ ଚାଲ। ଡାଲି ବସିଛି, ଡାଲି ଖାଇବ ଡାଲି। ସକାଳେ ସକାଳେ ଉଠିକି କ'ଣ କରୁଛି? ପୁଣି ମୋତେ ମାରୁଛି ରୁଦ୍ର, ମୁଣ୍ଡ କୁଟି ଦଉଛି, ମୋତେ କାଟୁଛି ନା। ଆ ଏଇ ଯୋଉ ଷେଣ୍ଢ ଭଳିଆ ମୁଣ୍ଡ, ସିଂହ ପୁଟ ନଈ ପଡ଼ି କାଟୁନି। ଏଇ ଆଳୁ ହେଲାଣି, ଭଜା ଆଳୁ ଦେଖୁଛୁ ନା? ଏଇ ଖାଇବୁ ନା ବାବା ଆଳୁ? ଆଳୁ ଖାଇବୁ ନା? ନେ ନେ।
ଗାଜର ଦେ, ଗାଜର ଦେ।
ଏଇ ଚିଙ୍ଗିଡ଼ି ତୁ ଖାଇବୁ ନା ବାଗଡ଼ି? ସେ ଛତୁଆ ଖାଇଛି, ତା ପେଟ। ତୁ ଖାଇବୁ ନା? କି ଖାଇବୁ?
କ୍ଷୀର କିଏ ଢାଳିଦେଲା?
ନେଇ।
ନା, ତୁ ଢାଳିଛୁ, ତୁ ଢାଳିଛୁ ନା ସେ ଢାଳିଛି? ତୁ ଢାଳିଛୁ, ମୁଁ ଦେଖିଛି ସେ କ'ଣ ତତେ ବିସ୍କୁଟ କ୍ଷୀର କହୁଥିଲା ନା ଦି କହୁଥିଲା ନା?
ଦିନି ପଳିଆ। ଆଉ ଗୋଟେ।
ହେଣି କାନ୍ଦ ଦୌଡ଼ି ପଳେଇଥିଲୁ। ସେ ଗନ୍ୟା କ'ଣ କ୍ଷୀର କିଣିକି ଆଣିଛି ନା? ଆଉ ଗୋଟେ ବଡ଼ ଚାମଚ ସିନା ଆଣିନି।
ଏଠି ଆମର ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବନ୍ଧାକୋବି ମଟର ବସିଛି। ଡାଲି ହେଇଗଲାଣି, ସିଝିଗଲାଣି। ରୋଷେଇ ଆମର ଜୋରସୋର ଚାଲିଛି। ତୁ କ'ଣ ଖାଉଛୁ ପାଗେ? ଚିଙ୍ଗିଡ଼ି। ତୁ ଆଗରେ ଖାଇଲୁଣି, କେହି ଖାଇନାହାନ୍ତି। ଗୁଲା, ତୁ କ'ଣ ଖାଇବୁ?
ଆଣୁଛି, ଆଣୁଛି, ଆଣୁଛି। ମୁଁ ସେଇ ପାନ ଭାଙ୍ଗି ବୋଲି ହାତଟା।
ଦେଖ, ଏଇ ଟମାଟୋ ଖଟେଇ।
ଇଏ ଆମର ଚିଙ୍ଗୁଡ଼ି ଘାଣ୍ଟ ପାଇଁ ପରିବା ସବୁ ଛଣା ହେଇକି ରହିଛି। ଭଜା କ'ଣ ଇଏ? ବାଇଗଣ, ବିନ୍ସ, ଗାଜର, ଆଳୁ, ଚିଙ୍ଗୁଡ଼ି। ଗାଜର ଛଡ଼େଇ ପକା, ଗାଜର ଛଡ଼େଇ ପକା। ଦେଖୁଛ ନା ଗାଜର?
ଲୁଣ ଫୁଣ ହେଇଯିବ ତ ହେଇଯିବ।
ହଁ, ଓକେ ପୁରା।
ଗାଜର ଛଡ଼ା ଯିବ ନା? ଗାଜର ଛଡ଼େଇବୁ କି? ମୋ
ସେଇଥିରେ ଗଲା କୁଆଡ଼େ? ସେଇଥିରେ ପଳେଇଛି।
କି କହୁଛୁ? ତୁ ଛଡ଼େଇବୁ ନେ, ସେ ଛଡ଼େଇବ। ହଉ ଛଡ଼ା, ଛଡ଼େଇ ପାରିବୁ ନା? ଛଡ଼ାନି ଦେଖିଆ।
ଏଇ ଭାଗିନି ଦେ, ଏଇ ଦେ, ଭାଗିନି ଦେ ଦେ।
ଏରେ କେମିତି ଖଣ୍ଡେ କନା ଦି ଖଣ୍ଡ କରିଦେ।
କୋଉଟା ପକେଇବା?
ସେ ରଖିଛ ନା?
ସେଇଠି ରଖିଦେ, ସେଇଠି ଗୋଟେ ଦେ, ମଗ ରଖିଦଉନୁ।
ରୁଦ୍ର ଆମର ଏଠି ଛଡ଼ଉଛି।
କନା କାଟିଲ ନା କରି ଯେମିତି ମା ଜିରା ଗୁଣ୍ଡ ଆଉ ଗରମ ମସଲା।
କିଏ ନା ଏଇ ତ। ହେଲୋ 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 ହେଲୋ।
ଗାଜର ଛଡ଼ଉଛ? ହଁ, ନହେଲେ ହଉ ଛଡ଼େଇବ। ମାମୁଁ କ'ଣ ଛଡ଼ଉଛନ୍ତି? ପିଆଜ କାଟୁଛନ୍ତି। ମାମୁଁ କାନ୍ଦିଲାଣି ସକାଳେ ସକାଳେ।
ଆଉ କାନ୍ଦ ହବନି।
ଆଉ କାନ୍ଦ ହବନି ଆଉ।
ଆଖି ପୋଡୁଛି, ଆଖି ପୋଡୁଛି, ଆଖି ପୋଡୁଛି।
ଯାହା ପ୍ରଥମେ ବାଜିଗଲା ଆଖିର, ଆଉ ଆଖି ପଡ଼ିବନି। ପ୍ରଥମେ ଯୋଉଟା ବାଜିଯିବ ଆଉ କିଛି ହବନି।
ଏଠି କପଡ଼ା କାଟିବା।
କପଡ଼ା ଦେନି, କପଡ଼ା। ମୁଁ ଉଠି ପାରୁନି, ମୋ ଗୋଡ଼ଟା ଭଙ୍ଗା ବୋଲି ମତେ ଏପଟ ସେପଟ କରୁଛନ୍ତି। ଲୋ, କପଡ଼ାଟା କଟାଯିବ ଆଳେଇ ନେଇକି।
କଟାଯିବ ମାନେ କାଟିକି
ଦେଇଦେ।
ଦି ଖଣ୍ଡ କରିକି। ଚିକେନ
ମାନେ 11ଟା ବାଲା ଖାଇଯିବ।
ହେଲା ଆମର, ଡାଲି,
ତମେ କେତେ କହିଲି 20 ବାଇଗଣ।
ଏ ତୋ ନାତୁଣୀ ସବୁ
ଟମାଟୋ ଖଟା,
ତାପରେ 4-5ଟା ଖଣ୍ଡେ ଗଲେଣି।
ଇଏ ଆମର ଚିଙ୍ଗୁଡ଼ି ଘାଣ୍ଟ।
ଆଉ ଗୋଟେ ନେଙ୍ଗଡ଼ାଟେ ଥିଲା, ସେ ନେଙ୍ଗଡ଼ାଟା ଯେ ଘଣ୍ଟେ ଧରା କାଲି ମୋ ଦାଣ୍ଡରେ ଏମିତି ମାରିଲା।
ସବୁ ରେଡ଼ି ହେଇଗଲାଣି,
ଭାତ ଛାଙ୍କି ନେଇ ଛୁଆଙ୍କୁ ଦିଟା ଦେଇଦେବୁ ରେ।
ନା ନା ନା।
ଆଉ ଖାଲି ଫାଳି ବାଇଗଣ ହବ।
ଏଠି ଆମର ଭାତ ବସିଛି,
ଭାତ ହେଇଗଲାଣି।
ତାପରେ ତା ନାଚ ସେ କିଛି ମଥା ଖେଳୁନି, ଗଲା କି ରହିଲା କି
ରୁଦ୍ର, କ'ଣ କରୁଥିଲ ବାବା?
ଏଇ ମୁଁ ରୁଟି ଦି ଖଣ୍ଡ ଖାଇଦିଏ।
ବନ୍ଦ କଲା, ଶାଳୀ ପୁଣି ଚାଲିଗଲା।
ବାପା ଖାଇବେ ନା ପଚାରେ।
ରୁଟି ଖାଇବୁ?
ରମା ଖାଇବି ନା?